ବନ୍ଧୁଗଣ, ଜ୍ଞାନଦାତା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଜିର କାହାଣୀ ସାଧୁଙ୍କ ଜଡ଼ିବୁଟି। ବହୁ ବର୍ଷ ପୂର୍ବରୁ ଜଣେ ବୃଦ୍ଧା ସାଧୁ ହିମାଳୟ ପାହାଡ଼ର କୌଣସି ଏକ ସ୍ଥାନରେ ରହୁଥିଲେ। ସେ ବହୁତ ଜ୍ଞାନୀ ଥିଲେ ଏବଂ ତାଙ୍କ ବୁଦ୍ଧିର ଖ୍ୟାତି ବହୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପିଥିଲା। ଦିନେ ଜଣେ ମହିଳା ତାଙ୍କ ପାଖକୁ ଆସି ତାଙ୍କ ଦୁଃଖ କଥା କହି କାନ୍ଦିବାକୁ ଲାଗିଲେ, ବାବା, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଯୁଦ୍ଧରୁ ଫେରିବା ପରେ ସେ ଠିକ୍ ଭାବରେ କଥାବାର୍ତ୍ତା କରୁନାହାନ୍ତି। ସାଧୁ ମହିଳାଙ୍କୁ ସହାନୁଭୂତି ଦେଇ କହିଲେ, ଯୁଦ୍ଧ ଲୋକଙ୍କ ପାଇଁ ଏମିତି କରେ ବେଟି। ସାଧୁ କହିଲେ, ଲୋକମାନେ କୁହନ୍ତି ଯେ ତୁମ ଦ୍ୱାରା ଦିଆଯାଇଥିବା ଜଡ଼ିବୁଟି ଔଷଧ ଜଣେ ବ୍ୟକ୍ତିଙ୍କୁ ପୁନର୍ବାର ପ୍ରେମରେ ପକାଇପାରେ। ଦୟାକରି ମୋତେ ସେହି ଔଷଧ ଦିଅନ୍ତୁ। ମହିଳା ଜଣକ ନିବେଦନ କରି କହିଥିଲେ। ସାଧୁ କିଛି ଭାବିଲା ଏବଂ ତାପରେ କହିଲେ, ଦେବୀ, ମୁଁ ତୁମକୁ ସେହି ଜଡ଼ିବୁଟିର ଔଷଧ ଦେଇଥାନ୍ତି, କିନ୍ତୁ ଏହା ତିଆରି କରିବା ପାଇଁ ଗୋଟିଏ ଜିନିଷ ଦରକାର, ଯାହା ମୋ ପାଖରେ ନାହିଁ। ମହିଳା ଜଣକ କହିଲେ, ବାବା, ତୁମେ ଯାହା ଚାହୁଁଛ ମୋତେ କୁହ, ମୁଁ ଆଣିଦେବି। ସାଧୁ କହିଲେ, ମୁଁ ବାଘର ଚିକ୍କଣ କେଶ ଚାହୁଁଛି। ପରଦିନ ମହିଳା ଜଣକ ବାଘ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲେ। ବହୁତ ଖୋଜାଖୋଜି କରିବା ପରେ ସେ ନଦୀ କୂଳରେ ଏକ ବାଘକୁ ଦେଖିଲେ। ବାଘଟି ଦେଖିବା ମାତ୍ରେ ଗର୍ଜନ କରି ଉଠିଲା। ମହିଳା ଜଣକ ଭୟଭୀତ ହୋଇ ତୁରନ୍ତ ସେ ସ୍ଥାନରୁ ପଳାୟନ କଲେ। ଏମିତି କିଛି ଦିନ ପାଇଁ ବାଘ ସହ ଦେଖାଚାହାଁ ହୋଇ ଚାଲିଥିଲା। ମହିଳା ଜଣକ ସେହି ବାଘ ପାଖକୁ ଯିବାକୁ ସାହସ କରି ଭୟଭୀତ ହୋଇ ଫେରିଯାଉଥିଲେ। ମାସେ ବିତିଗଲା। ବାଘଟି ମହିଳାଙ୍କ ଉପସ୍ଥିତିରେ ଅଭ୍ୟସ୍ତ ହେଲା ଏବଂ ବର୍ତ୍ତମାନ ସେ ତାଙ୍କୁ ଦେଖିବା ସ୍ୱାଭାବିକ ଥିଲା। ବର୍ତ୍ତମାନ ମହିଳା ମଧ୍ୟ ବାଘ ପାଇଁ ମାଂସ ଆଣିବା ଆରମ୍ଭ କଲେ ଏବଂ ବାଘ ଏହାକୁ ବହୁତ ଆଗ୍ରହରେ ଖାଇଲା। ସେମାନଙ୍କର ବନ୍ଧୁତା ବଢ଼ିବାକୁ ଲାଗିଲା ଏବଂ ବର୍ତ୍ତମାନ ମହିଳା ବାଘକୁ ଥାପି ଥାପିବା ଆରମ୍ଭ କଲେ। ଦେଖୁ ଦେଖୁ ଏମିତି ଏକ ଦିନ ଆସି ପହଞ୍ଚିଲା। ଦିନେ ସେ ସାହସ ଦେଖାଇଲେ ଏବଂ ବାଘର ମୁଣ୍ଡର ଏକ କେଶ ମଧ୍ୟ ବାହାର କରି ଆଣିଲେ। ସେ ବିଳମ୍ବ ନକରି ସାଧୁଙ୍କ ପାଖରେ ପହଞ୍ଚି କହିଲେ, ବାବା, ମୁଁ କେଶ ଆଣିଛି, ବହୁତ ଭଲ। ଏବଂ ଏହା କହି ସାଧୁଙ୍କ ହାତକୁ କେଶଟିକୁ ବଢ଼ାଇ ଦେଲେ ଏବଂ ସଙ୍ଗେ ସଙ୍ଗେ ସାଧୁ ଏହାକୁ ଜ୍ୱଳନ୍ତ ନିଆଁରେ ଫିଙ୍ଗିଦେଲେ। ଆରେ ବାବା, ଏ କ'ଣ କଲ? ଆପଣ ଜାଣିନାହାନ୍ତି ମୁଁ ଏଇ କେଶ ଆଣିବା ପାଇଁ କେତେ ଚେଷ୍ଟା କରିଥିଲି ଏବଂ ଆପଣ ଏହାକୁ ପୋଡ଼ିଦେଲେ। ବର୍ତ୍ତମାନ ମୋର ଔଷଧ ତିଆରି କିପରି କରିବେ? ମହିଳା ଜଣଙ୍କ ଉତ୍କଣ୍ଠିତ ଭାବରେ ପଚାରିଲେ। ଦେବୀ, ବର୍ତ୍ତମାନ ତୁମର କୌଣସି ଜଡ଼ିବୁଟିର ଔଷଧର ଆବଶ୍ୟକତା ନାହିଁ। ସାଧୁ କହିଲା, ତୁମେ ଥରେ ଚିନ୍ତା କର, ଦେଖ ଯେମିତି ତୁମେ ବାଘକୁ ନିଜ ଆୟତ୍ତରେ ରଖିପାରିଲ। ଯେତେବେଳେ ତୁମେ ଏକ ଭୟଙ୍କର ପ୍ରାଣୀକୁ ଧୈର୍ଯ୍ୟ ଏବଂ ପ୍ରେମ ଦ୍ୱାରା ଆୟତ୍ତ କରାଯାଇପାରୁଛି, ତେବେ ଏକ ମଣିଷକୁ ଆୟତ୍ତ କରିବା ସମ୍ଭବ କି ନୁହେଁ? ଯାଅ, ତୁମେ ଯେପରି ବାଘକୁ ତୁମର ବନ୍ଧୁ କରିଛ, ସେହିଭଳି ତୁମ ସ୍ୱାମୀର ପ୍ରେମର ଭାବନାକୁ ଜାଗ୍ରତ କର। ମହିଳା ଜଣକ ସାଧୁଙ୍କ କଥା ବୁଝିପାରିଲେ ଆଉ ବର୍ତ୍ତମାନ ସେ ଔଷଧ ପାଇଯାଇଛନ୍ତି। Thank you.